ଶିବାନୀ ଗୋଟିଏ ଧନୀ ଘରର ଝିଅ ଥିଲା। ତାର ଟଙ୍କା ପଇସା ଷ୍ଟାଟସ୍ ପାଇଁ ତାର ବହୁତ ଘମଣ୍ଡ ଥିଲା। ମୋହିତ ସହିତ ତାର ଲଭ୍ ମ୍ୟାରେଜ୍ ହେଇଥିଲା। ବାହାଘରର 2 ମାସ ହୋଇଯାଇଥିଲା, କିନ୍ତୁ ସବୁଦିନ ସେ ନିଜ ବାପଘରୁ କିଛି ନା କିଛି ମହଙ୍ଗା ଜିନିଷ ନେଇକି ଆସୁଥିଲା।
ଶିବାନୀ, ଇଏ କ'ଣ? ପୁଣି ଥରେ କ'ଣ ନୂଆ ଜିନିଷ ନେଇକି ଆସିଛ? ଆଗରୁ ବି ତମେ କିଛି ନା କିଛି ନେଇକି ଆସୁଥିଲ। ଏମିତି ଭଲ ଲାଗେନି ଶିବାନୀ। ତୋର ମା ବାପା ଭାଇ ଭାଉଜ କ'ଣ ଚିନ୍ତା କରିବେ ଯେ ଆମେ ତତେ କିଛି ବି କିଣିକି ଦେଇପାରୁନୁ ବୋଲି? ମୁଁ ଖର୍ଚ୍ଚ କରିବା ପାଇଁ ଟଙ୍କା ଦିଏ, ତମେ ସେଇଥିରୁ ହିଁ ନିଜ ପାଇଁ ଜିନିଷ ନେଇନିଅ।
You know ମୋହିତ, ତମେ ଯେତେ ଟଙ୍କା ଦଉଛ ସେଥିରେ ମୋର ପାର୍ଲର ଖର୍ଚ୍ଚ ବି ଭଲରେ ଉଠୁନି। ଆଉ ପ୍ରୋବ୍ଲେମ୍ କ'ଣ ଯଦି ମୁଁ ମୋ ମା ବାପାଙ୍କ ଘରୁ ଯାହା ଇଚ୍ଛା ନେଇକି ଆସେ? ମମି ବାପା ଭାଇ ଭାଉଜ କିଛି କହନ୍ତିନି ମତେ। ଆଉ ଏଇଟା ଇମ୍ପୋର୍ଟେଡ୍ ପ୍ରେସ୍ ନେଇକି ଆସିଛି ମୁଁ। ଆଉ ଏମିତିରେ ବି ତମ ଘରେ କିଏ କପଡ଼ା ପ୍ରେସ୍ ତ କରନ୍ତିନି, ତ ମୁଁ ଭାବିଲି ମୁଁ ନିଜେ ହିଁ କପଡ଼ା ପ୍ରେସ୍ କରିଦେବି ମୋର। ଶିବାନୀ ବୋହୂ, ମୋହିତର କପଡ଼ା ତ ପ୍ରେସ୍ ବାଲା ଆସିକି ନିଜେ ନଉଛି। ତୁ ମତେ କହିଦବୁ କୋଉ କପଡ଼ା ପ୍ରେସ୍ କରେଇବାର ଅଛି ତୋର, ମୁଁ ତୋ କପଡ଼ା ବି ପ୍ରେସ୍ କରେଇଦେବି। ନୋ ନୋ, thanks mummy. ଆପଣଙ୍କ ନଲେଜ ବି ନଥିବ କେତେ ଏକ୍ସପେନ୍ସିଭ୍ ମୋ କପଡ଼ା। ମୋ ମମି କେତେ ମହଙ୍ଗା ମହଙ୍ଗା ଶାଢ଼ୀ ଦେଇଛନ୍ତି, ଯଦି ସେଥିରୁ ଗୋଟେ ବି ଜଳିଗଲା କେତେ ଲସ୍ ହେଇଯିବ ମୋର ଜାଣିଛନ୍ତି? ସୋ ମୁଁ ମୋ ନିଜ କପଡ଼ା ପ୍ରେସ୍ କରିବି। I don't need anyone help. Aunty, mummy କହୁଥିଲେ ଆପଣ ମେହେନ୍ଦି ଲଗେଇବାକୁ ଆସିଯାନ୍ତେ, ସନ୍ଧ୍ୟାବେଳେ ଆମକୁ ଗୋଟେ ପାର୍ଟିରେ ବି ଯିବାର ଅଛି। ହଁ ଝିଅ, ମୁଁ ବାସ୍ କିଛି ସମୟରେ ଯାଇ ପହଞ୍ଚୁଛି, ତମମାନେ ଯାଅ, ମୁଁ ଯାଇକି ପହଞ୍ଚିବି। ମୁଁ ଟିକେ ପଡ଼ିଶା ଘରକୁ ଯାଉଛି, ସେଇଠି ଜଣଙ୍କ ବାହାଘର ଅଛି ତ ମେହେନ୍ଦି ଲଗେଇବା ପାଇଁ ଯାଉଛି। ମା, ତମେ ଏଇ ମେହେନ୍ଦି ଲଗେଇବା ଛାଡ଼ି ଦଉନ କାହିଁକି? ଘର ଘର ଯାଇକି ମେହେନ୍ଦି ଲଗେଇକି ଟିକେ ଟଙ୍କା ଆଣୁଛ। ମୋ ଘରେ ଯଦି କିଏ ଦେଖିବ କେତେ ଇନସଲ୍ଟ ହବ ଜଣାଅଛି ଆପଣଙ୍କୁ?
ଶିବାନୀ, ମା ମେହେନ୍ଦିର କାମ ବହୁତ ଆଗରୁ କରୁଛନ୍ତି। ବାପା ଯିବା ପରେ ମାଙ୍କର ଏହି କାମ ପାଇଁ ଆମ ଘର ଚଳୁଥିଲା। ଏଇ ରୋଜଗାରରୁ ହିଁ ମା ମତେ ପାଠ ପଢ଼େଇ ଏତେ ବଡ଼ କରିଛନ୍ତି। ଆଉ ଏମିତିରେ ବି ଏବେ ସେ କମ୍ ହିଁ ଯାଉଛନ୍ତି। ଏମିତିରେ ବି ତାଙ୍କୁ ଭଲ ଲାଗେ। ଆଉ ଏଥିରେ ଖରାପ କ'ଣ ଅଛି ଜଣେ ଯଦି ନିଜ ପ୍ୟାସନକୁ ଫଲୋ କରୁଛି?
ମୋହିତ, ମୁଁ ଅଳ୍ପ ସମୟରେ ଆସୁଛି। ଶିବାନୀ ନିଜ ଶାଶୁ ଗୋମତୀକୁ ବହୁତ ଘୃଣା କରୁଥିଲା ଆଉ ସବୁବେଳେ ଘୃଣା ଦୃଷ୍ଟିରେ ତାଙ୍କୁ ଦେଖୁଥିଲା। ଶିବାନୀକୁ ଗୋମତୀ କାମର କୌଣସି ଗୁରୁତ୍ୱ ହିଁ ନଥିଲା। ଯେତେବେଳେ ଦେଖିବ ଶିବାନୀ ନିଜ ଟଙ୍କାର ହିଁ ଗୁଣ ଗାଉଥିଲା। ଶିବାନୀର ସାଙ୍ଗର ବାହାଘର ମେହେନ୍ଦି ପ୍ରୋଗ୍ରାମ ଚାଲୁଥିଲା। ଶିବାନୀ ପ୍ରିପାରେସନରେ ଲାଗିଥିଲା। ହ୍ୟାଲୋ ରୀମା, ମତେ ତୋ ପାର୍ସଲଟା ମିଳିଗଲା। ଓକେ, ସୋ ଆମମାନଙ୍କୁ ଏ ସେମ୍ ଶାଢ଼ୀଟା ପିନ୍ଧିକି ତୋର ମେହେନ୍ଦି ଫଙ୍କସନ୍ ଆସିବାର ଅଛି। ଇଏ ତ ତୁ ବହୁତ ଭଲ ଆଇଡ଼ିଆ ଭାବିଛୁ। ଆମେ ସମସ୍ତେ ଗୋଟେ ସାଇଡ଼ରେ କେତେ ଭଲ ଲାଗିବ ନା? ତ ମେହେନ୍ଦିଟା ପୁରା ଝକାସ ହବ। ହଁ, ମୁଁ 5ଟାରେ ପହଞ୍ଚିଯିବି, ମୋତେ ଆଡ୍ରେସ୍ ମିଳିଯାଇଛି। Okay, bye. ଓହୋ, ପ୍ୟାକିଂରେ ଶାଢ଼ୀରେ ଗାର ହେଇଯାଇଛି। ଥରେ ଶାଢ଼ୀ ଆଉ ବ୍ଲାଉଜ୍ ମୁଁ ପ୍ରେସ୍ କରିଦିଏ। ଏମିତି ଦେଖାଲେ ଭଲ ଲାଗିବନି ନା? ଏତେ ସ୍ନେହରେ ମୋ ସାଙ୍ଗଟାକୁ ପିନ୍ଧିବା ପାଇଁ ଦେଇଛି, ତ ଭଲରେ ରେଡ଼ି ହେଇକି ଯିବା କଥା। ଶିବାନୀ ବହୁତ ଏକ୍ସାଇଟେଡ୍ ଥିଲା ନିଜ ସାଙ୍ଗର ମେହେନ୍ଦିରେ ଯିବା ପାଇଁକି। ତ ସାଙ୍ଗ ପଠେଇଥିବା ଶାଢ଼ୀ ଆଉ ବ୍ଲାଉଜକୁ ସେ ପ୍ରେସ୍ କରୁଥିଲା। ଶିବାନୀକୁ ଧ୍ୟାନ ନଥିଲା ପ୍ରେସ୍ ବହୁତ ଗରମ ହେଇଯାଇଛି। ସେ ଯେମିତି ହିଁ ବ୍ଲାଉଜରେ ପ୍ରେସ୍ ରଖିଲା, ବ୍ଲାଉଜ ବ୍ୟାକ୍ ସାଇଡ୍ରୁ ଜଳିଗଲା। ଓ ନୋ, ଇଏ ମୁଁ କ'ଣ କରିଦେଲି? ଶିଟ୍, ବ୍ଲାଉଜ ତ ଚଳିଗଲା, ଏବେ ମୁଁ କ'ଣ କରିବି? ମୋତେ ତ ଏଇ ଶାଢ଼ୀ ପିନ୍ଧିକି ରୀମାର ପାର୍ଟିରେ ଯିବାର ଅଛି। ସେ ଏତେ ସ୍ନେହରେ ଏଇ ଶାଢ଼ୀଟା ପଠେଇଥିଲା ଯେ ୟାକୁ ପିନ୍ଧିକି ମୁଁ ତାର ମେହେନ୍ଦି ଫଙ୍କସନକୁ ଯିବି। ଏବେ ମୁଁ କ'ଣ କରିବି? ଆମ ଗ୍ରୁପର ସବୁ ସାଙ୍ଗ ଶାଢ଼ୀ ପିନ୍ଧିକି ଯିବେ, ଆଉ ଯଦି ମୁଁ ଏଇ ଶାଢ଼ୀ ପିନ୍ଧିଲିନି ତ, ଓ ନୋ, ମୋର ତ ପୁରା ମୁଡ୍ ହିଁ ଖରାପ ହେଇଗଲା। ଶିବାନୀ କାନ୍ଦିବା ଆରମ୍ଭ କଲା। ତେବେ ଗୋମତୀ ରୁମକୁ ଆସିଲା। ଶିବାନୀକୁ କାନ୍ଦୁଥିବାର ଦେଖି ସେ ବହୁତ ଡରିଗଲା। ତାକୁ ସବୁ କଥା ଜଣାପଡ଼ିଗଲା। ବୋହୂ, ତୁ ଚିନ୍ତା କରନି, ତୁ ମେହେନ୍ଦି ଫଙ୍କସନରେ ନିଶ୍ଚୟ ଯିବୁ, ସେଇଟା ବି ଏଇ ଶାଢ଼ୀ ପିନ୍ଧିକି। ହଁ। ହେଲେ ମା, ମୋର ତ ବ୍ଲାଉଜ ପଛରୁ ଜଳି ଯାଇଛି, ଦେଖନ୍ତୁ ସବୁ ଦେଖାଯିବ। ନଜର ଆସିବନି। ମୋ ବୋହୂ ମେହେନ୍ଦି ବାଲା ବ୍ଲାଉଜ ପିନ୍ଧିକି ଯିବ, ସେଇଟା ବି ପୁରା ନୂଆ ଡିଜାଇନର। ମେହେନ୍ଦି ବାଲା ବ୍ଲାଉଜ? ମୁଁ କିଛି ବୁଝିପାରିଲିନି ମା। ତୁ ମତେ ବ୍ଲାଉଜଟା ଦେ, ମୁଁ ତତେ ବୁଝେଇଦେବି। ତୁ ପିଠି ଦେଖେଇକି ବସିଯା, ମୁଁ ତୋ ପଛ ପିଠିରେ ଏତେ ସୁନ୍ଦର ବ୍ଲାଉଜର ମେହେନ୍ଦି ଡିଜାଇନ କରିବି, ସେମାନେ କେବଳ ଅନଉଥିବେ। ସତରେ ଗୋମତୀର ଆଇଡିଆ ସେଦିନ କାମ ଦେଇଦେଲା। ତାର ମେହେନ୍ଦିର କାରିଗରୀ ଆଜି କାମ ଦେଲା। ଗୋମତୀ ପଛ ବ୍ଲାଉଜକୁ କାଟିକି ଗୋଟିଏ ବ୍ୟାକଲେସ୍ ବ୍ଲାଉଜରେ ତିଆରି କରିଦେଲା, ଡୋର ବାନ୍ଧିଲା ଆଉ ବହୁତ ସୁନ୍ଦର ସେ ମେହେନ୍ଦିର ଡିଜାଇନ ବନେଇଦେଲା। ଶିବାନୀର ବ୍ୟାକ୍ ଶୁଖିଗଲା ଆଉ ଶିବାନୀ ଯେତେବେଳେ ଦେଖିଲା ତେବେ ସେ ରେଡି ହେଇକି ବାହାରିଲା। ସେ ଡିଜାଇନ ବହୁତ ସୁନ୍ଦର ଲାଗୁଥିଲା, ଏକଦମ ନୂଆ। ଶିବାନୀ ଯିଏ ନିଜ ଶାଶୁକୁ ଏତେ ଘୃଣା କରୁଥିଲା, ଏବେ ସେଟା ଭଲ ପାଇବାରେ ବଦଳିଗଲା। ଶିବାନୀ ନିଜ ଶାଶୁ ଗୋମତୀକୁ କୁଣ୍ଢେଇ ପକେଇଲା। ସେ ଗୋମତୀକୁ ବି ମେହେନ୍ଦି ଫଙ୍କସନରେ ନେଇକି ଗଲା ଆଉ ସମସ୍ତଙ୍କ ସହିତ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଲା। ସମସ୍ତେ ଯେତେବେଳେ ସବୁ ମେହେନ୍ଦିବାଲା ବ୍ଲାଉଜର ପ୍ରଶଂସା କରୁଥିଲେ, ତେବେ ଶିବାନୀ ସତ କହିଲା ଯେ ଏଇ ସୁନ୍ଦର ଡିଜାଇନ ତା ଶାଶୁ ତିଆରି କରିଛି। ଆଉ ଶିବାନୀର ଡିଜାଇନ ସମସ୍ତଙ୍କୁ ଏତେ ପସନ୍ଦ ଆସିଲା ଯେ ସମସ୍ତେ ତାର ମେହେନ୍ଦିରେ ତାଙ୍କରି ହାତରୁ, ଗୋମତୀ ହାତରୁ ଡିଜାଇନ କରାଇଲେ। ଗୋମତୀ ବି ଖୁସି ଥିଲା ଯେ ଆଜି ତା ବୋହୂ ପାଖରୁ ତାକୁ ସେଇ ସମ୍ମାନ ମିଳିସାରିଥିଲା ଯାହା ପାଇଁ ତାର ଲୋଭ ଥିଲା।
ଓ ଗଡ୍, ଆଜି ରାତିଟା କେମିତି କଟିବ? କାଲି ମୋ ଲାଇଫ୍ର ସବୁଠୁ ବଡ଼ ଦିନ। କାଲି ଯଦି ଆଦିତ୍ୟ ସାର୍ ତାଙ୍କ ଫିଲ୍ମ ପାଇଁ ମୋତେ ସାଇନ୍ କରିଦେଲେ ନା, I swear ଗଡ୍, ମୋ ଲାଇଫ୍ ବନିଯିବ। ଇଏ କାମ୍ୟା। କାମ୍ୟା ହେଉଛି ମଡେଲ ଆଉ ଦେଖିବାକୁ ବହୁତ ସୁନ୍ଦର। କାମ୍ୟା ଆଜି ଯାଏଁ ବହୁତ ମଡେଲିଂ ପ୍ରୋଜେକ୍ଟ କଲାଣି, କିନ୍ତୁ ଅସଲରେ ସିଏ ତ ଗୋଟିଏ ହିରୋଇନ୍ ହେବା ପାଇଁ ଚାହୁଁଥିଲା ଆଉ ତାକୁ ଏବେ ସେଇ ସୁଯୋଗ ମିଳିପାରିଥାନ୍ତା। ତା ପରଦିନ କାମ୍ୟା ବହୁତ ଏକ୍ସାଇଟେଡ୍ ଥିଲା। ସେ ଗୋଟିଏ ସୁନ୍ଦର ଡ୍ରେସ୍ ପିନ୍ଧିଲା, ଯାହାକୁ ସେ ବଡ଼ ସୋରୁମ୍ରୁ ବହୁତ ପଇସା ଦେଇକି କିଣିଥିଲା। ଆଉ ସେଇ ଡ୍ରେସ୍ଟିକୁ ପିନ୍ଧି କାମ୍ୟା ଆହୁରି ସୁନ୍ଦର ଦେଖାଯାଉଥିଲା। କାମ୍ୟା ପାଖରେ ଅଧିକ ଟଙ୍କା ନଥିଲା। ଏବେ ପୁରା ମାସରେ କେବଳ ଗୋଟିଏ କି ଦିଟା ମଡେଲିଂ ପ୍ରୋଜେକ୍ଟ ହିଁ ତାକୁ ମିଳିପାରୁଥିଲା, ଯାହାଦ୍ୱାରା ତାର ଖାଇବା ପିଇବା ବହୁତ କଷ୍ଟରେ ଚାଲିଥିଲା। କିନ୍ତୁ ଏବେ ସେ ଯେଉଁ ଜାଗାକୁ ଯାଉଥିଲା, ସେଇ ଜାଗାକୁ ଯିବା ପାଇଁ ସେ ଟଙ୍କା ଅନଉନଥିଲା। ସେ ଗୋଟିଏ ଅଟୋକୁ ବୁକ୍ କଲା ଆଉ ସେଇଥିରେ ବସିକି ସେ ଚାଲିଗଲା।
କୋଉଠିକି ଯିବେ ମ୍ୟାଡ଼ାମ?
ଓ, ଆପଣ ମୋତେ ସେ ଗ୍ରାସିଆ ହୋଟେଲ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଅଧ ଘଣ୍ଟାରେ ପହଞ୍ଚିଯିବ।
ହଁ, ଠିକ୍ ଅଛି ଭାଇ। କେଶବ, ଯିଏକି ଗୋଟିଏ ଅଟୋ ଡ୍ରାଇଭର ଥିଲା, ତା ବୟସ ଅଧା ଥିଲା। ସିଏ ଚୁପଚାପ ଅଟୋ ଚଲାଉଥିଲା ଆଉ ପଛରେ ବସିଥିବା କାମ୍ୟା ନିଜ ଭବିଷ୍ୟର ସ୍ୱପ୍ନ ସଜାଉଥିଲା। କଥାଟା ଏଇଟା ଥିଲା ଯେ ସହରର ସବୁଠୁ ବିଗେଷ୍ଟ ପାର୍ଟି ଯୋଉ ହୋଟେଲରେ ଆରେଞ୍ଜ ହେଇଥିଲା, ସେ ସେଇ ଜାଗାକୁ, ଯେଉଁଠିକି ତାର ଦେଖା ଫେମସ୍ ଫିଲ୍ମ ଡିରେକ୍ଟର ଆଦିତ୍ୟଙ୍କ ସହ ହୋଇଥାନ୍ତା। ଆଦିତ୍ୟ ଏବେ ଗୋଟିଏ ମଡେଲ ଖୋଜୁଥିଲେ, ଯାହାକୁ ସେ ନିଜର ଅପକମିଂ ମୁଭି ପାଇଁ ହିରୋଇନ୍ ସଜେଇ ପାରିବେ। କାମ୍ୟାକୁ ପୁରା ଭରସା ଥିଲା ଯେ ସେ ସେଇ ରୋଲ୍ ପାଇଁ ସାର୍ଙ୍କୁ କନଭିନ୍ସ କରି ହିଁ ଦେବ। ବସ୍ ଭାଇ, ଏଇଠି ରହିଯାନ୍ତୁ।
ମୁଁ ଆପଣଙ୍କୁ ଭିତରେ ଯାଇ ଛାଡ଼ି ଦଉଛି ମ୍ୟାଡ଼ାମ।
ବୁଝନ୍ତୁ ଭାଇ, ମୁଁ ଭିତରକୁ ଅଟୋରେ ଯାଇପାରିବିନି।
ଆଚ୍ଛା, କୌଣସି କଥା ନାହିଁ ମ୍ୟାଡ଼ାମ।
କାମ୍ୟା ଯେମିତି ହିଁ ଅଟୋରେ ବସିଲା ଆଉ କେଶବକୁ ଟଙ୍କା ଦେଇ ବାହାରକୁ ଗଲା, ତେବେ ହଠାତ୍ ତା ଡ୍ରେସ୍ର ବ୍ଲାଉଜ ଅଟୋର ହୁକରେ ଫସିଗଲା ଆଉ କାମ୍ୟାର ଆଗକୁ ବଢ଼ିବା ଯୋଗୁଁ ଡ୍ରେସ୍ ଫାଟିଗଲା। Oh no, shit, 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 shit! ଆଜି ହବାର ଥିଲା ପୁଣି ଏଇ ଡ୍ରେସ୍ ସହିତ। ଓ ଗଡ୍, ମୁଁ କ'ଣ କରିବି? ପାର୍ଟିକୁ କେମିତି ଯିବି?
ଆରେ ଆରେ, ଇଏ କ'ଣ ହେଇଗଲା? ଓହୋ ମ୍ୟାଡ଼ାମ, କ୍ଷମା କରିବେ।
ନା ନା ଭାଇ, ଆପଣଙ୍କ ଏଥିରେ କିଛି ଭୁଲ ନାହିଁ। ମୁଁ କ'ଣ କରିବି, ମୋ ଭାଗ୍ୟ ଖରାପ। ଏମିତି କରନ୍ତୁ, ମୋତେ ପୁଣି ଥରେ ଛାଡ଼ି ଦିଅନ୍ତୁ। ମୁଁ ଆଉ ଏଇ ଫଟା ଡ୍ରେସ୍ ସହିତ ଭିତରକୁ ଯାଇ ହିଁ ପାରିବିନି।
ଓ, ଯଦି ଆପଣ ଖରାପ ନ ଭାବିବେ ମ୍ୟାଡ଼ାମ, ମୋ ପାଖରେ ଆପଣଙ୍କର ଗୋଟେ ସଲ୍ୟୁସନ୍ ଅଛି।
ହେଁ, ପୁଣି କ'ଣ ଅଛି ସଲ୍ୟୁସନ୍?
ମ୍ୟାଡ଼ାମ, ଏଇଠୁ 5 ମିନିଟ୍ ଦୂରରେ ମୋର ଝୁମ୍ପୁଡ଼ିଟେ ଅଛି। ସେଇଠି ମୋ ଝିଅ ରହେ। ତାକୁ ସିଲେଇ, ମେକଅପ୍, ମେହେନ୍ଦି ଲଗେଇବା ସବୁ ଆସେ। ମାନେ ଝିଅମାନେ ସଜବାଜ ହେବା ପାଇଁ ଯାହା ସବୁ ଜିନିଷ ଦରକାର, ସିଏ ସବୁଥିରେ ପ୍ରବୀଣ। ବହୁତ ସଫେଇ ତା ହାତରେ। ଆପଣ ଚାଲନ୍ତୁ ମୋ ସହିତ, ସେ ନିଶ୍ଚୟ ଆପଣଙ୍କ କପଡ଼ାକୁ ଠିକ୍ କରିଦେବ।
ହେଲେ ଭାଇ, ରଫୁ କରିଥିବା ଡ୍ରେସ୍ କିଏ ପିନ୍ଧେ ଏତେ ବଡ଼ ପାର୍ଟିରେ?
ଆପଣ ଭରସା ରଖନ୍ତୁ ମ୍ୟାଡ଼ାମ, ମୋ ଦୀକ୍ଷା କିଛି ନା କିଛି ଯୋଗାଡ଼ କରିଦେବ। ଆଉ ଏମିତିରେ ବି ଯାଇକି ଫେରିଲାକୁ ଟାଇମ୍, ଆଉ ଯଦି କାମ ପସନ୍ଦ ଆସିଲାନି ଫେରିଯିବେ, ପାର୍ଟିକୁ ଆଉ ଯିବେନି। ଏମିତିରେ ବି ଆପଣ ଫେରିଯିବାକୁ କହୁଛନ୍ତି।
ପାର୍ଟି ଆରମ୍ଭ ହେବାକୁ ଗୋଟିଏ ଘଣ୍ଟା ବାକି ଥିଲା। କାମ୍ୟା ପାଖରେ ସେତିକି ଟଙ୍କା ନଥିଲା ଯେ ସେ ନୂଆ ଡ୍ରେସ୍ ନେଇପାରୁ। ଆଉ ଯେତେବେଳେ ଅନ୍ୟ କୌଣସି ରାସ୍ତା ଦେଖାଗଲାନି, କାମ୍ୟା କେଶବର କଥା ମାନିନେଲା। କେଶବ ତାକୁ ନିଜ ଛୋଟ ଝୁମ୍ପୁଡ଼ିକୁ ନେଇକି ଗଲା, ଯୋଉଠି ପହଞ୍ଚିକି ସେ ନିଜ ଝିଅ ଦୀକ୍ଷାକୁ ସବୁ କଥା କହିଲା ଆଉ ପୁଣି ସେ ବାହାରକୁ ଚାଲିଗଲା। ଦେଖ ନା, ଏଇଟାର କିଛି ହେଇପାରିବ କି? ମୁଁ ଆକ୍ଚୁଆଲି ଚାହୁଁନି କେହି ଜାଣନ୍ତୁ କି ମୋ ଡ୍ରେସ୍ ଫାଟି ଯାଇଛି। ପ୍ଲିଜ୍ କିଛି ହେଲ୍ପ କରିଦିଅ।
ଆପଣ ଜମା ଚିନ୍ତା କରନ୍ତୁନି ଦିଦି। ଏବେ ଏଇ କପଡ଼ାଟା ପିନ୍ଧନ୍ତୁ ମୋର। ଆପଣ ଏଇଟା ପିନ୍ଧନ୍ତୁ ଆଉ ମୋତେ ଏଇ ଡ୍ରେସଟା ଦିଅନ୍ତୁ। ମୁଁ ସେ ପର୍ଯ୍ୟନ୍ତ ଭାବୁଛି କ'ଣ କରିବି।
ଦୀକ୍ଷା କାମ୍ୟାର ଡ୍ରେସ୍ ନେଲା ଆଉ ଯୋଉ ଜାଗାରେ ଫାଟିଥିଲା ତାକୁ କାଟିକି ସେ ଉଡ଼େଇଦେଲା ଆଉ ସେଥିରେ କିଛି ପ୍ୟାଚିଂ କରି ସେ ଡ୍ରେସ୍ ପିନ୍ଧିବାକୁ କହିଲା। ହେଲେ ମୁଁ ୟାକୁ ପିନ୍ଧିକି ବାହାରକୁ କେମିତି ଯିବି? ତମେ ଏଇଟା କ'ଣ କରିଦେଲ? ତମେ ତ ତାକୁ ପୁରା କାଟିଦେଲ। ଦେଖ, ମୁଁ ମଡର୍ଣ୍ଣ କପଡ଼ା ପିନ୍ଧେ, ବଟ୍ ଏତେ ବି ନୁହଁ।
ଓହୋ ଦିଦି, ତମେ ଏତେ ଷ୍ଟ୍ରେସ୍ କାଇଁ ନଉଛ? ତମେ ତାକୁ ପିନ୍ଧିକି ତ ଆସ। ବାକି ଆଗକୁ କ'ଣ କରିବାର ଅଛି ମୁଁ କହିବି। ଆଉ ଆପଣ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ଅଧା ଡ୍ରେସ୍ରେ ଜମା ପଠେଇବିନି।
କାମ୍ୟା ପାଖରେ ଦୀକ୍ଷାର କଥା ନ ମାନିବା ଛଡ଼ା ଆଉ କୌଣସି ରାସ୍ତା ହିଁ ନଥିଲା। ସେ ସେଇ ଡ୍ରେସ୍ ପିନ୍ଧିଲା ଯାହାକି ପୁରା ବ୍ୟାକଲେସ୍ ଥିଲା ଆଉ ଫ୍ରଣ୍ଟ ସାଇଡ୍ରୁ ବି ବହୁତ ଡିପ୍ ନେକ୍ ଥିଲା। କିନ୍ତୁ ତାପରେ, ଆପଣ ଏବେ ଆସିକି ଏଠି ବସିଯାଆନ୍ତୁ ଆଉ ମୋତେ ବସ୍ 10 ମିନିଟ୍ ଦିଅନ୍ତୁ। ଏତିକି କହି ଦୀକ୍ଷା ହାତରେ ମେହେନ୍ଦିର ଗୋଟିଏ କୋନ୍ ଉଠେଇ ନେଲା, ଯାହାକୁ ଦେଖି କାମ୍ୟା କିଛି ବୁଝି ହିଁ ପାରୁନଥିଲା। କିନ୍ତୁ ତାପରେ ବି ଦୀକ୍ଷାର କଥା ମାନି ସେ ସେଇ ଜାଗାରେ ବସିଗଲା। ତାପରେ ଦୀକ୍ଷା ଆରମ୍ଭ କଲା ନିଜର କଳାକୃତି। ସିଏ ବାସ୍ କିଛି ମିନିଟ୍ରେ ହିଁ କାମ୍ୟାର ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ସାଇଡ୍ରେ ମେହେନ୍ଦିରେ ସୁନ୍ଦର ଡିଜାଇନ୍ ତିଆରି କରିଦେଲା, ଯାହା ସତରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ କାମ୍ୟା ବି ଏବେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଥିଲା।
Oh God, Diksha, you are so talented. ତମେ ତ ପୁରା କମାଲ କରିଦେଲ। ତମ ପାଖରେ ସବୁ ଜିନିଷର ସଲ୍ୟୁସନ୍ ଅଛି। ଆଚ୍ଛା, ମୁଁ ଏ କାମ ପାଇଁ କେତେ ଟଙ୍କା ଦେବି ତମକୁ?
ନା ନା ଦିଦି, ମୋତେ ଟଙ୍କା ଦରକାର ନାହିଁ। ମୁଁ ଆପଣଙ୍କର ସାହାଯ୍ୟ କଲି, ଏଥିପାଇଁ ମୁଁ ବହୁତ ଖୁସି।
କୌଣସି କଥା ନାହିଁ। ଏବେ ଜଲ୍ଦି କରନ୍ତୁ, ମୁଁ ବାପାଙ୍କୁ ଡକଉଛି। ଆପଣଙ୍କୁ ଠିକ୍ ସମୟରେ ପାର୍ଟିରେ ବି ତ ପହଞ୍ଚିବାର ଅଛି। ଏତିକି କହି ଦୀକ୍ଷା କେଶବକୁ ଡାକିବାକୁ ବାହାରକୁ ଚାଲିଗଲା। ତେବେ କାମ୍ୟା ଦେଖିଲା, ତେବେ ଦୀକ୍ଷା ତା ଖାଇବା ଅଧା ଛାଡ଼ିକି ତାର ସାହାଯ୍ୟ କରିଥିଲା, କାହିଁକିନା ତା ଥାଳି ସେ ଗୋଟିଏ କୋଣରେ ଥୁଆ ହେଇଥିଲା, ଯେଉଁଠି ଶୁଖିଲା ରୁଟି ସହିତ ଗୋଟିଏ ପିଆଜ ଖଣ୍ଡ ଥିଲା। ଏହା ଦେଖି କାମ୍ୟାକୁ ବହୁତ ଖରାପ ଲାଗିଲା। ଆଉ କିଛି ସମୟରେ କେଶବ କାମ୍ୟାକୁ ଅଟୋରେ ବସେଇ ହୋଟେଲ ପାଖରେ ଯାଇ ଛାଡ଼ି ଆସିଲା। ଆଉ ଏହିଭଳି କାମ୍ୟା ପୁରା ଠିକ୍ ସମୟରେ ଯାଇ ପାର୍ଟିରେ ପହଞ୍ଚିଗଲା। Hello Aditya sir.
Oh, hello, sweetie. How are you?
All good, sir.
Oh my God. What a lovely dress and the designs. Show me your back. Oh God, you're looking awesome. So, who is the designer, huh?
Oh, thanks. Oh, she's my personal designer. Yeah. ଏହିଭଳି ଆଦିତ୍ୟ ଓ କାମ୍ୟା ଭିତରେ ବହୁତ ସମୟ ଯାଏଁ କଥାବାର୍ତ୍ତା ହେଲା। ଆଦିତ୍ୟ କାମ୍ୟା ଆଉ ତା ଡ୍ରେସିଂ ସେନ୍ସରୁ ବହୁତ ଇମ୍ପ୍ରେସ୍ ଥିଲା। ଆଉ ଶେଷରେ କାମ୍ୟାକୁ ସେ ପ୍ରୋଜେକ୍ଟ ମିଳି ହିଁ ଗଲା। କାମ୍ୟା ଏବେ ବହୁତ ଖୁସି ଥିଲା। ଆଉ ତାପରେ, ଦୀକ୍ଷା, କୋଉଠି ଅଛ? ଜଲ୍ଦି ଜଲ୍ଦି ବାହାରକୁ ଆସ, ଜଲ୍ଦି ଆସ।
ଆରେ ଦିଦି, ଆପଣଙ୍କ ପାର୍ଟି କେମିତି ଗଲା?
You know, it was wonderful. ସମସ୍ତେ କେବଳ ମତେ ହିଁ ଦେଖୁଥିଲେ। ଆଉ ତମେ ଜାଣିଛ, ମତେ ସେ ମୁଭି ମିଳିଗଲା, ସେଇଟା ବି ଲିଡ୍ ରୋଲରେ।
ଆରେ ବାह ଦିଦି, ବହୁତ ବଢିଆ, congratulation.
Thank you so much, Diksha. But ସତ ଏଇଟା it's all because of you. ତମ ପାଇଁ ହିଁ ପସିବଲ୍ ହେଇପାରିଲା। ତମେ ମୋର ଫଟା ଡ୍ରେସ୍କୁ ଏତେ ସୁନ୍ଦର ଆଉ ଏତେ ବ୍ୟୁଟିଫୁଲି ଡିଜାଇନ୍ କଲ, ପୁରା ପାର୍ଟିର ମେନ୍ ଆଟ୍ରାକ୍ସନ୍ ହେଇଗଲା। ଛାଡ଼ ମୋ କଥା, ଏବେ ମନ ଧ୍ୟାନ ଦେଇ ଶୁଣ। ଆଜିଠାରୁ ତମେ ହେଉଛ ମୋର ପର୍ସନାଲ କଷ୍ଟ୍ୟୁମ୍ ଡିଜାଇନର। ତ ଏବେଠାରୁ ମୁଁ ଯୋଉ ବି ଫଙ୍କସନ୍ ୟା ପାର୍ଟିରେ ଯିବି, so you have to make a dress for me. ଆଉ ହଁ ସ୍ୱିଟ୍ ହାର୍ଟ, ମୋତେ ସବୁ ଜାଗାରେ ମେହେନ୍ଦି ଵାଲା ବ୍ଲାଉଜ ହିଁ ଦରକାର, କିନ୍ତୁ ତମକୁ ପ୍ରତିଥର ଅଲଗା ଅଲଗା ଡିଜାଇନର ଡିଫରେଣ୍ଟ ଷ୍ଟାଇଲର ମେହେନ୍ଦି ଲଗାଇବାକୁ ପଡ଼ିବ। ହୁଁ, କୁହ, କରିଦେବ ତ?
ହଁ ହଁ ଦିଦି, କାହିଁକି ନୁହେଁ? ମତେ ମେହେନ୍ଦି ଲଗେଇବା ବହୁତ ଭଲ ଲାଗେ, ଆପଣ ତ ଜାଣିଛନ୍ତି ଆଉ।
ହଁ, ଆଉ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି ତମେ କେତେ ସୁନ୍ଦର ମେହେନ୍ଦି ଲଗାଅ। ଆଉ ଏଇ ଟ୍ୟାଲେଣ୍ଟକୁ ତମକୁ ବାହାରକୁ ଆଣିବାକୁ ପଡ଼ିବ, ଆଉ ସେଇ ଜିନିଷକୁ ମୁଁ ପ୍ରମୋଟ କରିବି।
ପ୍ରମୋଟ ମାନେ ମୁଁ ବୁଝିପାରିଲିନି ଦିଦି, କ'ଣ କହୁଛନ୍ତି?
ଓହୋ, you don't worry. ମୁଁ ତମକୁ ଯାହା କହୁଛି ଏକ୍ଜାକ୍ଟଲି ସେମିତି ହିଁ କର, ବାସ୍। ଦୀକ୍ଷା ଏବେ ସେୟା ହିଁ କରୁଥିଲା। ଯେଉଁଠିକି ବି ଯାଉଥିଲା କାମ୍ୟା, ତାର ଡ୍ରେସ୍ ଡିଜାଇନିଂଠୁ ନେଇକି ମେହେନ୍ଦି ବ୍ଲାଉଜ ଡିଜାଇନିଂ ସେ ହିଁ କରୁଥିଲା। ଆଉ ଧୀରେ ଧୀରେ ଇଏ ତାର ଷ୍ଟାଇଲ୍ ସିମ୍ବଲ ହେଇଗଲା, ଯାହାଦ୍ୱାରା ସେ ଫେମସ୍ ତ ହେଲା ହିଁ, ତା ସହିତ ଦୀକ୍ଷାର କରିୟର ପାଇଁ ବି ଭଲ ରାସ୍ତା ଖୋଲିଗଲା। ଏଇ ନିଅ ଦୀକ୍ଷା, ଏଇଟା ହେଉଛି ତମର ଫର୍ଷ୍ଟ ସାଲେରୀ।
ନା ଦିଦି, ମୁଁ ଆପଣଙ୍କୁ ବଡ଼ ଭଉଣୀ ମାନିଛି, ଆପଣଙ୍କଠୁ ମୁଁ ଟଙ୍କା କେମିତି ନେଇପାରିବି?
ମୁଁ ଏଇ ଟଙ୍କା ତତେ ଦଉନି ଦୀକ୍ଷା, ଏଇଟା ହେଉଛି ତୋର ସାଇନିଂ ଆମାଉଣ୍ଟ, ଯୋଉ ପ୍ରୋଜେକ୍ଟ ପାଇଁ ମୁଁ ଅଛି।
ମାନେ କ'ଣ ଦିଦି?
ଓକେ, ତୁ ଆଉ ଗୋଟେ ସାଧାରଣ ଝିଅ ନୁହେଁ। You are a costume designer, ଯାହା ହାତ ତିଆରି ମେହେନ୍ଦି ଵାଲା ବ୍ଲାଉଜ ସମସ୍ତେ ପିନ୍ଧିବାକୁ ଚାହୁଁଛନ୍ତି, ବୁଝିଲୁ? ମତେ ଦେଖିକି ବହୁତ ଲୋକମାନେ ତତେ ହାୟର କରିବାକୁ କହିଛନ୍ତି, ଆଉ ସେମାନଙ୍କ ଭିତରୁ କିଛି ଲୋକ ଆଡଭାନ୍ସ ବୁକିଂ ପାଇଁ ଟଙ୍କା ଦେଇଛନ୍ତି। ସେଇ ଟଙ୍କା ବହୁତ ଥିଲା, ଯାହାକୁ ଦୀକ୍ଷା କେବେ ସ୍ୱପ୍ନରେ ବି ଚିନ୍ତା କରିପାରିନଥିଲା। ତାର ଆଖିରେ ଖୁସିର ଲୁହ ଥିଲା, ଆଉ ସିଏ ବି ନିଜର ଟ୍ୟାଲେଣ୍ଟ ସହିତ ଭାଗ୍ୟକୁ ଚମକେଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିଲା। ଭାଗ୍ୟ ବି ହାତ ଡୋରି ଧରିଥିଲା। କାମ୍ୟା ବି ଏବେ ଗୋଟେ ବହୁତ ଭଲ ସକ୍ସେସଫୁଲ ଆକ୍ଟ୍ରେସ୍ ଥିଲା, ଆଉ ଦୀକ୍ଷା ଗୋଟିଏ ଫେମସ୍ କଷ୍ଟ୍ୟୁମ୍ ଡିଜାଇନର। ତେବେ ଗୋଟେ ଦିନ।
ଆପଣ ଆମ ଜୀବନରେ ସାକ୍ଷାତ ମା ଲକ୍ଷ୍ମୀ ହେଇକି ଆସିଛନ୍ତି।
ନାଇଁ କେଶବ ମଉସା, ସତ କଥାଟା ଏଇଟା, ଆମ ଦି ଜଣଙ୍କର ଲକ୍ଷ୍ମୀ ହେଉଛି ଜଣେ, ଦୀକ୍ଷା, ଯିଏକି ମା ସରସ୍ୱତୀଙ୍କ ରୂପ ଗୁଣ ନେଇ ଆସିଛି।
Thanks for watching.